ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଘରୋଇ ଚିକିତ୍ସା ଉପରେ। ଆସନ୍ତୁ ଜାଣିବା ହଳଦୀର ଘରୋଇ ଉପଚାର। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ପ୍ରତ୍ୟେକ ଦିନ ବର କ୍ଷୀର ସାଙ୍ଗରେ ହଳଦୀ ଗୁଣ୍ଡ ମିଶାଇ ଖାଇଲେ ମେହ ଓ ପ୍ରମେହ ଆଦି ରୋଗ ନିବାରିତ ହୁଏ। ନମ୍ବର 2, ଗୁଡ଼ ସାଙ୍ଗରେ କଞ୍ଚା ହଳଦୀ ରସ ମିଶାଇ ସେବନ କରିଲେ ଶୀତ, ପିତ୍ତ, ପିରଜ ରୋଗ ଏବଂ ଆମବାତ ଆଦି ରୋଗ ଭଲ ହୋଇଯାଇଥାଏ। ନମ୍ବର 3, ଅଳ୍ପ ଗୋମୂତ୍ର ସାଙ୍ଗରେ ହଳଦୀ ଗୁଣ୍ଡ ମିଶାଇ ପ୍ରତ୍ୟେକ ଦିନ ସେବନ କରିଲେ ବ୍ରଣ, ନାଡ଼ି, ଅପଚି, ଶୋଥ, ବାଗି, ଭଗନ୍ଦର, ଅମ୍ଳପିତ୍ତ, ବିଦ୍ରଧରୁଦ୍ର ଓ ମଚଳା ପ୍ରଭୃତି ଯାବତୀୟ ପ୍ରକାର ଚର୍ମ ରୋଗ ଭଲ ହୋଇଯାଇଥାଏ। ନମ୍ବର 4, ହଳଦୀ ଗୁଣ୍ଡ କିମ୍ବା ବଟା ହଳଦୀକୁ ଘିଅ ସାଙ୍ଗରେ ମିଶାଇ ସେବନ କରାଇଲେ ସ୍ଥାବର ଓ ଜଙ୍ଗମ ଉଭୟ ପ୍ରକାର ବିଷ ବିନାଶ କରେ। ନମ୍ବର 5, ବଟା ହଳଦୀ ସାଙ୍ଗରେ ଗାଈ ଘିଅ, ମହୁ ଓ ସୈନ୍ଧବ ଲବଣ ଗୁଣ୍ଡ ମିଶାଇ ସେବନ କରାଇଲେ ସର୍ପ ବିଷ ବିନାଶ କରେ। ନମ୍ବର 6, ବଟା ହଳଦୀ ସାଙ୍ଗରେ ଚୂନ ମିଶାଇ ନିଆଁରେ ଗରମ କରି ଦେହରେ କୌଣସି ଅଙ୍ଗ ଭାଙ୍ଗି ଯାଇଥିଲେ ସେ ସ୍ଥାନରେ ପ୍ରଲେପ ଦେଇ ପଟି ବାନ୍ଧିଦେଲେ ଭାଙ୍ଗିବା ସ୍ଥାନ ଯୋଡ଼ି ହୋଇଯାଏ ଏବଂ ତା ସହିତ ସମସ୍ତ ପ୍ରକାର ଜ୍ୱାଳା ଯନ୍ତ୍ରଣା ଆଦି କମ୍ ହୋଇଯାଏ। ନମ୍ବର 7, ବଟା ହଳଦୀ ଓ ଲୁଣ ଏ ଦୁଇ ଦ୍ରବ୍ୟକୁ ଏକତ୍ର ଜଳରେ ଗୋଳି ଜୋକ କାମୁଡ଼ିବା ସ୍ଥାନରେ ଢାଳିଲେ ତାହାର ବିଷ ନିବାରିତ ହୁଏ। ନମ୍ବର 8, ହଳଦୀ ସାଙ୍ଗରେ ସମ ପରିମାଣର ନିମ୍ବପତ୍ର ମିଶାଇ ବାଟି ଦେହରେ ଲଗାଇଲେ କଣ୍ଡୁ, ବ୍ରଣ, ସୂକ୍ଷ୍ମ ବ୍ରଣ, ଅମ୍ଳପିତ୍ତ ବିକାର ଓ ଯାବତୀୟ ପ୍ରକାର କୃମି ଦୋଷ ନିବାରିତ ହୁଏ। ନମ୍ବର 9, ଗୋମୂତ୍ର ସାଙ୍ଗରେ କଞ୍ଚା ହଳଦୀ ରସ ମିଶାଇ ପ୍ରତ୍ୟେକ ଦିନ ସକାଳୁ ସେବନ କରିଲେ କୃମି, କାମଳ, ଅମ୍ଳପିତ୍ତ, ଭଗନ୍ଦର, କୃମିଦୋଷରୁ ଯାବତୀୟ ପ୍ରକାର ଉପସର୍ଗ, କଣ୍ଠୁ, କୁଷ୍ଠ, ବ୍ରଣ, ନାଡ଼ି ବ୍ରଣ, ଶୁଷ୍କ ବ୍ରଣ, ମଚଳା, ବିଦ୍ରହୀ, ଅପଚି, ଗଣ୍ଡମାଳା ଓ କର୍ଣ୍ଣମୂଳ ଫୁଲା ପ୍ରଭୃତି ନିବାରିତ ହୁଏ। ନମ୍ବର 10, ହଳଦୀ ଓ ଗୋଲମରିଚ ଏହି ଦୁଇ ଦ୍ରବ୍ୟକୁ ଏକତ୍ର ଜଳରେ ସିଝାଇ ଛାଣି ପାନ କରାଇଲେ ଉଦର ବିଷ ଓ ବାହାର ବିଷ ଉଭୟ ପ୍ରକାର ନିବାରିତ ହୁଏ। ନମ୍ବର 11, ପ୍ରତ୍ୟେକ ଦିନ ହଳଦୀ ରସ କିଛି ପାନ କଲେ କୌଣସି ଦିନ ରୋଗ ହୋଇପାରେ ନାହିଁ। ଚର୍ମ ରୋଗ, ବିଭିନ୍ନ ପ୍ରକାର କୃମି ରୋଗ ଓ ଯାବତୀୟ ପ୍ରକାର ସ୍ତ୍ରୀହୀନତା ପ୍ରଭୃତି ଦୂର ହୋଇ ଦେହ ଭଲ ରହେ। ନମ୍ବର 12, ହଳଦୀ ଓ ଦୁବ ଏଇ ଦ୍ରବ୍ୟକୁ ଏକତ୍ର ବାଟି ଲଗାଇଲେ ବ୍ରଣ, କ୍ଷତ, ଆମବାତ, ରକ୍ତବାତ, ପିତ୍ତରୋଗ ଓ ଯାବତୀୟ ପ୍ରକାର ଚର୍ମ ରୋଗ ଭଲ ହୋଇଯାଇଥାଏ। ନମ୍ବର 13, କଞ୍ଚା ହଳଦୀ ରସରୁ ପ୍ରତ୍ୟେକ ଦିନ ସକାଳୁ ଅଳ୍ପ ଅଳ୍ପ ନେଇ ପିଲାଙ୍କୁ ସେବନ କରାଇଲେ ସେମାନଙ୍କର କୃମି ରୋଗ ନିବାରିତ ହୁଏ ଏବଂ ଦେହ ଭଲ ରହେ। ନମ୍ବର 14, ପ୍ରତିଦିନ ରାତିରେ ଶୋଇବା ସମୟରେ ବଟା ହଳଦୀ ଲଗାଇ ଶୋଇଲେ ଭଲ ନିଦ୍ରା ହୁଏ, ଚର୍ମ ରୋଗ ଆଦୌ ହୁଏ ନାହିଁ, ହେଉଥିଲେ ମଧ୍ୟ ଭଲ ହୋଇଯାଏ। ନମ୍ବର 15, ଗୁଡ଼ ସାଙ୍ଗରେ କଞ୍ଚା ହଳଦୀ ରସ ମିଶାଇ ପ୍ରତ୍ୟେକ ଦିନ ସକାଳୁ ସେବନ କଲେ ଶୀତ, ପିତ୍ତ, କମ୍ପଜ୍ୱର, ବାତଜ୍ୱର ପୀଡ଼ା, ଆମଦୋଷ ଜନିତ ପୀଡ଼ା ଆଦି ନିବାରିତ ହୁଏ। ନମ୍ବର 16, କଞ୍ଚା ହଳଦୀ ସାଙ୍ଗରେ କିଛି ଗୋମୂତ୍ର ମିଶାଇ ପ୍ରତ୍ୟେକ ଦିନ ସକାଳୁ ଥରେ ଲେଖାଏଁ ସେବନ କରିଲେ କାମଳ, ପାଣ୍ଡୁ, ଅଲସର, ଶୋଥ, ଭଗନ୍ଦର, କୁର୍ମି ଓ କୃଷ୍ଣବ୍ରଣ ପ୍ରଭୃତି ଭଲ ହୁଏ। ନମ୍ବର 17, ଖଣ୍ଡେ ପରିଷ୍କାର ଧଳା କନା ଆଣି ତାକୁ ବଟା ହଳଦୀ ଗୋଳା ଜଳରେ ଭେଦାଇ ଚିପୁଡ଼ି ସେହି କନାରେ ଆଣି ପୋଛିଲେ ଆଖିଧରା, ଆଖିରୁ ଜଳ ବହିବା, ମଇଳା ଜମିବା, ଝାପ୍ସା ଦିଶିବା, କୁଣ୍ଡେଇ ହେବା, ସର୍ବଦା ଜଳ ନିର୍ଗତ ହେବା, ଗରମ ହେବା, ଲାଲ ଦିଶିବା ଆଦି ସବୁ ପ୍ରକାର ନେତ୍ର ରୋଗ ଆରୋଗ୍ୟ କରେ। ନମ୍ବର 18, ବଟା ହଳଦୀକୁ ଦେହରେ ଲଗାଇବ। ଆଉ କିଛି ବଟା ହଳଦୀକୁ ଜଳରେ ଗୋଳି ପିଆଇ ଦେବ।
କେବଳ ଏଇ ଦୁଇ ପ୍ରକାର ଉପାୟ ଦ୍ୱାରା ସ୍ଥାବର ଓ ଜଙ୍ଗମ ଏହି ଉଭୟ ପ୍ରକାର ବିଷ ପ୍ରାଣୀ ଦେହରୁ ନିବାରିତ ହୁଏ। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।